ପୁଣି ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଶୁଭିବ ଭୁବନେଶ୍ୱର ପ୍ରଧାନଙ୍କ ଅଟ୍ଟହାସ୍ୟ। ମହାରାଜ କଂସଙ୍କ ଭୂମିକାରେ ସେ ପୁଣି ଅଭିନୟ କରିବେ। ଏନେଇ ଧନୁଯାତ୍ରା ମହୋତ୍ସବ କମିଟି ସଭାପତି ତଥା ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଘୋଷଣା କରିଛନ୍ତି। ଏଥିସହ କଂସ ଭୂମିକାକୁ ନେଇ ଚାଲିଥିବା ବାଦ ବିବାଦର ବି ଅବସାନ ଘଟିଛି। ଏନେଇ ଭୁବନେଶ୍ୱର ପ୍ରଧାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ପୁଣି ଥରେ 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରିବେ ଭୁବନେଶ୍ୱର ପ୍ରଧାନ। ଗତକାଲି ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଘୋଷଣା କଲା ପରେ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରଧାନ। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ପୁଣି ଥରେ କଂସ ଭୂମିକାରେ ଯେହେତୁ ଆପଣ ଅଭିନୟ କରିବାର ଘୋଷଣା ହେଲା ପରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଧନୁଯାତ୍ରା କମିଟିର ସମସ୍ତେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି।
ତ କ'ଣ କହିବେ, ଯେହେତୁ ବାଦ ବିବାଦ ଲାଗି ରହିଥିଲା ଧନୁଯାତ୍ରାକୁ ନେଇ ଏବଂ ଖାସ କରି କଂସ ଭୂମିକାକୁ ଚୟନ କରି ନେଇ, ତ କେତେ ଚ୍ୟାଲେଞ୍ଜ ହେବ 71ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ?
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ବାଦ ବିବାଦ ସବୁ ଜାଗାରେ ଲାଗେ। ମୁଁ କିନ୍ତୁ ତାକୁ ଗ୍ରହଣ କରୁନାହିଁ। ମୋ କର୍ମରେଖାରେ ଲେଖା ଅଛି, ତୃତୀୟ ବର୍ଷ ବା 71ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଁ କଂସ ମହାରାଜ ଅଭିନୟ କରିବି। ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି ଶାସନକୁ, ଧନ୍ୟବାଦ ଦେଉଛି ପ୍ରଶାସନକୁ, ଧନ୍ୟବାଦ ଦେଉଛି ଧନୁଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ବରଗଡ଼ ଅଞ୍ଚଳବାସୀଙ୍କୁ ଏବଂ ପଶ୍ଚିମ ଓଡ଼ିଶାର ସମସ୍ତ କଳାକାରମାନଙ୍କୁ। ମୁଁ ପ୍ରତ୍ୟେକ ଦିନ ଘରେ ଘଣ୍ଟାଏ 2 ଘଣ୍ଟା ଲେଖା ନିଜେ ରିହର୍ସାଲ କରିଛି, ନୂତନ ସଂଳାପ ଲେଖିଛି, ନୂତନ ଅଭିନୟର ପରାକାଷ୍ଠା, କଳା କୌଶଳରେ ଏଥର ଅସ୍ତ୍ର ପରିଚାଳନା ହେବ। ତେଣୁ ଏ ବର୍ଷ 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନିଶ୍ଚୟ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବ, ଏହା ମୋର ଆଶା ଏବଂ ବିଶ୍ୱାସ।
ନିଶ୍ଚିତ ରୂପରେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଗୋଟେ ଘଣ୍ଟା ଲେଖା ଘରେ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି ବୋଲି କହୁଛନ୍ତି, ତ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ପ୍ରଥମେ ଆମେ ଗୋଟେ ଡାୟଲଗ ମାଧ୍ୟମରେ ଶୁଣାଇବାକୁ ଚାହିଁବା।
ରୁଦ୍ର କୃପା ବଳ ରୁଦ୍ର ଶକ୍ତି କରାୟତ୍ତ ମୋର, ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଅହମେକಂ ଦେୟ ନାସ୍ତି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ପ୍ରଳୟ। କୃଷ୍ଣ ବଳରାମ, ଆସୁଛି ସେ ସୁବର୍ଣ୍ଣ ସୁଯୋଗ, କଳେ ବଳେ କୌଶଳେ ବିନାଶ କରିବି ମୁହିଁ କୃଷ୍ଣ ବଳରାମ।
ମହାରାଜ,
ଆଜିଠାରୁ ଆହୁରି ଟିକେ ଜୋରସୋରରେ ଲାଗି ପଡ଼ିବି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କିଭଳି ଭାବରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବ, ସେଥିପାଇଁ ମୋର ପ୍ରୟାସ ଜାରି ରହିବ।
ଇଏ ଥିଲେ ଭୁବନେଶ୍ୱର ପ୍ରଧାନ, ଯିଏକି ଚଳିତ ବର୍ଷ ପୁଣି ଥରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି ଏବଂ ଭୁବନେଶ୍ୱର ପ୍ରଧାନ ମଧ୍ୟ ଖୁବ୍ ଜୋରସୋରରେ ଆଜିଠାରୁ ଆରମ୍ଭ କଲେଣି ତାଙ୍କର ପ୍ରାକ୍ଟିସ୍ ଏବଂ 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଚିତ୍ତାକର୍ଷକ ଅଭିନୟ କରି ଦର୍ଶକମାନଙ୍କୁ କେମିତି ବାନ୍ଧି ପାରିବେ, ସେ ନେଇ ପ୍ରୟାସ ତାଙ୍କର ଜାରି ରଖିଛନ୍ତି। ବରଗଡ଼ର ଭିଡ଼ିଓଗ୍ରାଫର ସିଦ୍ଧାନ୍ତଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।